ଆଜି ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ମୁସଲିମ ଶକ୍ତିଶାଳୀ ବଶୀକରଣ ଉପାୟ। ଯେଉଁ ଝିଅ ଦିନେ ଆପଣଙ୍କୁ ବାହା ହେବା ପାଇଁ ମନା କରିଦେଉଥିଲା, ସେ ଆପଣଙ୍କ ପାଖକୁ ନିଜେ ଟାଣି ହୋଇ ଆସିବ। ଯେଉଁ ସ୍ତ୍ରୀ ଆପଣଙ୍କ ସହ କଥା ହେଉନି, ସେ ଆପଣଙ୍କୁ ଦିନ ରାତି ଫୋନ୍ କରିବ। ଏମିତିକା ଚମତ୍କାରୀ ବଶୀକରଣ ଉପାୟ ଯେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ବଶୀକରଣ ଉପାୟଟି ଆପଣ ପ୍ରୟୋଗ କରି ଦେଖିପାରନ୍ତି। ଏହି ଉପାୟଟିକୁ ଥରେ ପ୍ରୟୋଗ କଲେ ଆପଣ ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ ଏବଂ ଆପଣଙ୍କୁ ପୁରା ପାଗେଳି ପରି ଭଲ ପାଇବ। ଏହି ଉପାୟ କରିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ ନେଇ ଆସିବେ। ଆଉ ଗୋଟେ ଜିନିଷ ମୁଁ କହିବି ଯେ ଏହି ଉପାୟଟି ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। ଶୁକ୍ରବାର ଦିନ ଏହି ବିଧିକୁ କରିବା ପାଇଁ ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିବେ ଆଉ କେବଳ କଳା କଲମ ବା ମାର୍କରରେ ଏହି ଉପାୟଟିକୁ କରିବେ। ତେବେ ଆପଣଙ୍କୁ ମୁଁ ଗୋଟେ ବିଶେଷ ଅନୁରୋଧ କରିବି ଯେ ଏହି ମୁସଲିମ ବଶୀକରଣ ଉପାୟର ଏପରି ପ୍ରଭାବ ଯେ ସେ ସ୍ତ୍ରୀ ବା ଝିଅ ସାରା ଜୀବନ ପାଇଁ ଆପଣଙ୍କ ବଶରେ ରହିବ। ତେଣୁକରି ଆପଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ସେ ସ୍ତ୍ରୀ ବା ଝିଅ ଉପରେ ଏହି ବିଧିକୁ ପ୍ରୟୋଗ କରିବେ ନାହିଁ, କାରଣ ସେ ଥରେ ମାତ୍ର ଏହି ବିଧି ଦ୍ୱାରା ବଶୀଭୂତ ହେଲେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଦେଖନ୍ତୁ ଏଇ ଉପାୟ କିପରି କରିବେ। ପ୍ରଥମେ ଆପଣ କ'ଣ କରିବେ, ଏଇଠାରେ ଗୋଟେ ବକ୍ସଟିଏ ଆଙ୍କିଦେବେ। ତାପରେ ଏହିପରି ଆପଣ ଭାଗ କରିଦେବେ ଘର। ଦେଖନ୍ତୁ, ପ୍ରଥମେ ଏଠି କ'ଣ ଲେଖିବେ, ଏଇଠି ଲେଖିବେ 7 8 6, ତାପରେ ଏଇଠି ଲେଖିବେ 6 8 7। ଏତିକି ଲେଖିଲା ପରେ ତଳେ ଆପଣ ଲେଖିବେ ଗୋଟେ ବଶୀକରଣ ମନ୍ତ୍ର। ମନ୍ତ୍ରଟି ହେଉଛି ଅଲହୁବ ବନ୍ ଫଲା। ଏତିକି ଲେଖିଲା ପରେ ଆପଣ ଏଇ ଉପାୟଟିକୁ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରୁଛନ୍ତି ତା ନାଁଟିକୁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ମିତା, ମିତା ଲେଖିବେ। ଆଉ ଏଇଠି ଲେଖିବେ ବସ୍ମିନ, ଆଉ ଏଇଠି ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ପୁରା ଧ୍ୟାନ ସହ ଶୁଣନ୍ତୁ। ଏତିକି କରିଦେବେ ମାନେ ସେ ସ୍ତ୍ରୀ ବା ଝିଅ ଉପରେ ପୁରା ସାରା ଜୀବନ ପାଇଁ ପ୍ରଭାବ ପଡ଼ିବ। ତେବେ ଏଇ ଯେଉଁ ମନ୍ତ୍ରଟି ଲେଖିଛନ୍ତି, ମନ୍ତ୍ରଟି ଆପଣ କେବଳ 7 ଥର ପଢ଼ିବେ। ଅଲହୁବ ବନ୍ ଫଲା, ଅଲହୁବ ବନ୍ ଫଲା 7 ଥର ପଢ଼ିଲା ପରେ ଆପଣ ଏଇ ଯେଉଁ ଲେଖିଛନ୍ତି ମିତା ବସ୍ମିନ ଚିକୁ, ଆକୁ ମଧ୍ୟ 7 ଥର ପଢ଼ିବେ। ମିତା ବସ୍ମିନ ଚିକୁ, ମିତା ବସ୍ମିନ ଚିକୁ। ଏତିକି ପଢ଼ିଲା ପରେ ଆପଣ କ'ଣ କରିବେ, ଏଇ ଯନ୍ତ୍ର ଉପରେ କେବଳ ଥରେ ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ, କାଗଜଟିକୁ ଭଲ ଭାବରେ ମୋଡ଼ି ନେବେ। ଦେଖନ୍ତୁ, ତାପରେ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ବିଧିଟି କରିଛନ୍ତି ତା ଘର ସାମ୍ନାକୁ ଯିବେ। ଘର ସାମ୍ନାକୁ ଗଲା ପରେ ଆପଣ କ'ଣ କରିବେ, ସେଠାରେ ଏଇ କାଗଜଟିକୁ ଜାଳିଦେବେ। କାଗଜଟିକୁ ଜାଳିଦେବେ ଆଉ ତା ଘର ପାଖରୁ ବା ଗେଟ୍ ପାଖରୁ ଅଳ୍ପ ଟିକେ ମାଟି ଆଣି ନିଜ ଘରକୁ ଫେରିବେ। ଆଉ ସେ ମାଟିକୁ ଆପଣ ନିଜ ଅଗଣାରେ ପୋତିଦେବେ କିମ୍ବା ନିଜ ବଗିଚାରେ ପୋତିଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ। ଏପରି ଆପଣଙ୍କୁ ଭଲ ପାଇବ ଯେ ଆପଣ ନିଜେ ମଧ୍ୟ ଭାବିପାରିବେ ନାହିଁ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।